ଏକା ସୌମ୍ୟାଶ୍ରୀ ହାରିନି, ଆମେ ସମସ୍ତେ ହାରିଗଲେ, କାରଣ ଆମେ ସମସ୍ତେ ଲାଗିଥିଲେ ତାକୁ ବଞ୍ଚେଇବା ପାଇଁ। ଆଉ ଯେତେ ପ୍ରକାର ଚିକିତ୍ସାର ସୁବିଧା ହେଇପାରିବ ସମସ୍ତେ ଚେଷ୍ଟା କରିବା ସତ୍ତ୍ୱେ ବି ଆମେ ଆମ ଝିଅଟିକୁ ବଞ୍ଚେଇ ପାରିଲେନି। ଅତ୍ୟନ୍ତ ଦୁଃଖର କଥା। କିନ୍ତୁ ଯେଉଁମାନେ ବି ଏଥିରେ ଦୋଷୀ, କଠୋରରୁ କଠୋର ସଜା ନିଶ୍ଚିନ୍ତ ସେମାନଙ୍କୁ ମିଳିବ। ଏଥିରେ ତିଳେ ମାତ୍ର ଏପଟ ସେପଟ ହେବାର ନାହିଁ। ଦେଖନ୍ତୁ, ନିଶ୍ଚିନ୍ତ ଜିତିବେ, ନିଶ୍ଚିନ୍ତ ଜିତିବେ, କାରଣ ସମସ୍ତଙ୍କ ମନରେ ଇ ଘଟଣା ପାଇଁ ଯେତିକି ସମବେଦନା ଅଛି, ଝିଅଟେ ନ୍ୟାୟ ପାଇଁ ଲଢ଼ି ଏଭଳି ସ୍ଥିତି ତିଆରି ହେଇଛି ଓଡ଼ିଶାରେ, ତା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେଇଛି ଏବଂ ଆଗକୁ ଯେଉଁମାନେ ବି ଏଥିରେ ଆହୁରି ଦୋଷୀ ଅଛନ୍ତି ସମସ୍ତଙ୍କୁ କଠୋରରୁ କଠୋର ସଜା ମିଳିବ।